ସୁନା କିଛି ଲୋକଙ୍କର ହଜିଯାଇଛି, ଖୋଜୁଛନ୍ତି। ମୋବାଇଲ ଭଳିଆ ଜିନିଷ ମଉସା କେହି ଛାଡ଼ିବେନି, ଧରିକି ପଳେଇବେ।
ଏତେ ଗହଳି ଯେ କଣ କରୁଛ? ହାତ ଧରି ଧରି ଯିବାକୁ ପଡିବ।
ହଁ, ତ ଗାଇସ୍, ଆଜିର ବ୍ଲଗ ଏଇଟା ଆରମ୍ଭ ହଉଛି। ବର୍ତ୍ତମାନର ସମୟ ଭୋର ଭୋର 4ଟା। ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆମେ ଯାଉଛୁ ଡଙ୍ଗା ବସିବା ପାଇଁ ସମୁଦ୍ର କୂଳ। ଆସନ୍ତୁ ଦେଖିବା ସେଇଠି କଣ ହଉଛି। ଚାଲରେ।
ଚାଲ ଯିବା। ଏଇଠି ଦେଖିପାରୁଥିବେ କେତେ ବାଣ ଥୁଆ ହେଇଛି ଭିତରେ।
ସବୁ ବାଣ ଫାଣ ନେଇକି ଯାଉଛନ୍ତି ସଚିନ୍ଦ୍ର ଆଉ ଆଦିତ୍ୟର।
ପୁରା ରାତି ସାରା, ଆଜି ପୁରା ରାତି ସାରା।
ବୋଉ ସେପଟେ ପୁରା ଗରମ ହେଇଗଲାଣି, ମତେ ମୋ ଖରା ବାହାରିଗଲାଣି। ଆଉ ମୁଁ ଏଇନା କାହିଁ ଡଙ୍ଗା ବସେଇବି? ଦେଖିବା ବାହାରେ ଖରା ବାହାରିଛି ନା ନାଇଁ। ରାତି 2ଟାରୁ ବୋଉ ବାହାରୁଛି, ଚାଲ ଯିବା 1:30। ଇଏ ହଉଛି ଆଦିତ୍ୟ।
ଜୟ ହିନ୍ଦ।
ଆରେ ଭାଇ, କମ୍ବଳ କଣ ନେଇଛି?
କମଳ ଘୋଡ଼େଇ ଅପା ଘୋଡ଼େଇ ହବ।
ଚାଲ, ବର୍ତ୍ତମାନ ମୁଁ ଯାଉଛି କାରଟାକୁ ବୁଲେଇବା ପାଇଁ। ଏମାନେ ଆସିବେ, କାରରେ ବସିକି ଯିବେ। ବୋଉ ହୁଳହୁଳା ପକେଇଲାଣି, ରାତି ଅଧାରୁ ହୁଳହୁଳି ପକଉଛି ବୋଉ, ସତେ କେମିତି କଲନି। ବର୍ତ୍ତମାନ କାହାକୁ କିଛି ଦେଖାଯାଉନି। ହଁ, ଦିଶିଲା। ବର୍ତ୍ତମାନ କାର ଭିତରକୁ ଆମର ଏଣ୍ଟ୍ରି ହେଲା। ଥଣ୍ଡା ପୁରା ଜୋରସୋରରେ ଥଣ୍ଡା ପଡୁଛି। କାରଟା ମୁଁ ବୁଲାଏ। ଓହୋ, ପ୍ରବଳ ଥଣ୍ଡା ଗାଇସ୍, ମୋ ଦେହ ହାତ ଥରି ଯାଉଛି। ବସିଲେ କାର ଭିତରେ। ସଚିନ ଡୋର କଟ୍ କରୁଛି, ଏଟା ଖୋଲ ବୋଲି। ମନୀଷ କର, ଥଣ୍ଡାରେ ଥରୁଛି।
ଆଜି ଆମେ ମୁଁ ଆସୁଛି ସାଇକେଲ, ମୁଁ ସାଇକେଲରେ ଯାଉଛି, ତମେ
ଏ ଲାଇଟର ରହିଲ ତୁଇ?
ନା।
ହଁ, ଦ।
ଡଙ୍ଗା ଯେଡ଼ିକି ବଡ କିଣିଛୁ, ତୁ ନିଜେ ବସିଲେ ସେ ଡଙ୍ଗା ଡୁବି ଯାଇଛି। ଆମେ ଯେତେ ମୋଟା ହେଇଛୁ, ଏକା ବି ବସିଲେ ବି।
ଏଠି ମାଧବ ଦୋକାନଟାକୁ ଚା ପିଆନି।
ଦେଖ ଦେଖ ସଚିନ।
ସଚିନ ଆଦିତ୍ୟ।
ଶୋଇଛି, ଆଖି ଖୋଲିଲା, ସେତେ ଶୀଘ୍ର 4ଟା ହେଇଯିବ ବୋଲି ମୁଁ ଜାଣିନଥିଲି।
ମୁଁ କିଛି ଜାଣିନି।
ଆଇରେ ତୋର ଯିବ ତୋ ଗାଡି ଭିତରେ ଜେଙ୍ଗା ହବ ଆଉ।
ଇଏ ମୁଁ ତୁ ଗୀତା ଏତା ନା ଆଦିତ୍ୟ ସହିତ ସାଇକେଲରେ ପଳା। କଣ କରୁଛୁ ଏଇଠି?
ଜାଗା ହବ ସାଇକେଲ, ସାଇକେଲ ଟାୟାର ଫାଟିଯିବ ଢ। ତାପରେ ଯିବି ସମୁଦ୍ର କୂଳ, ଛାଡ଼ ଛାଡ଼ିବାକୁ, ଛାଡ଼ ଛାଡ଼ିବି, ଆସିବି।
ଗୋଟେ ବିପୁ ଆଇଲା, ମୋ ମାଣ ଲଗେଇବ।
ଦେଖୁନୁ, ଦେଖେ।
ଗଲା, ଉପର ଫୁଟିବ ଦେଖ, ଉପର ଫୁଟିଲା ଦାମ।
ଦେଖି ପାଇଲାନି ନା।
ହଁ, କି ବାଣ ଲଗାଉଛୁ? ଆସିଲା ଆସିଲା, ବାଣ ଲଗାଉଛୁ।
କାଇଁ ଲଗେଇଲୁ?
ହେ।
ଇଆଡ଼େ ଦେଖା।
ହଉ, ଆସେ।
କୋଉଭଳିଆ ଜିପ୍ ଦେଖ।
ଏ କୋଉଭଳିଆ ଜିପ୍ ଥୁଆ ହେଇଛି ଦେଖ। ଏଇଭଳିଆ ଜିପ୍ ଟା ଆମର କିଣା ହବ। ବାହାରିଲେ କାରରୁ ସବୁ। ବିକେ କୁଆଡ଼େ ଗଲା? ଏଇ ଚଲ, ଜଲ୍ଦି ଚଲ।
ହଁ, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ପୁରା ଗହଳି। ହେଁ, ଆରେ ଗୌରାଙ୍ଗକୁ ଫୋନ କଲୁନି? ତାକୁ କଲ୍ କର, ତାକୁ ବାଇକ୍ ନେଇକି ଆସିବ। ଦେଖିପାରୁଥିବ, ଆମର ବିଚ୍ର ଦୃଶ୍ୟ ହେଉଛି ଏଇଭଳିଆ। ଯେତେବେଳେ ବିଚ୍ ବି ଆମେ ଆସିବୁ ସମସ୍ତେ ବୁଲିବାକୁ, ଦେଖେଇଦେବୁ। ହଁ ଗୋରା, ଆରେ କଣ ରେ, କଣ ନା ବୋଉ ଯୋଉ ଭଳିଆ ହଉଛି, ରାତି 10:30ରେ ଉଠେଇ କହୁଛି ଚାଲ ଯିବା, ଚାଲ ଯିବା। ଇଏ ଆମର ବାହାରିଗଲା, ସୂର୍ଯ୍ୟ ବାହାରିଗଲା। ମୁଁ କହିଲି ରାତିରେ ସୂର୍ଯ୍ୟ କରେ। ଏଇନେ ଜଷ୍ଟ ଆସିକି ପହଞ୍ଚିଲୁ। ହଲରେ ସିଧାରେ ଆସେ, ପୁରା ସିଧାରେ ଅଛି ହଲରେ, ପୁରା ଫ୍ରଣ୍ଟ ହେଲା। ହଁ, ସମୁଦ୍ର କୂଳର ଦୃଶ୍ୟ ଏଇଭଳିଆ। ଲୋକ ସବୁ ଯିବା ଆସିବା କରୁଛନ୍ତି, ବାଣ ଫୁଟଉଛନ୍ତି। ଯେତେବେଳେ ତୁ କଣ ଏଇଭଳିଆ ଗୋଡ଼େଇ ଗୋଡ଼େଇକି ଯାଉଛୁ? ଶୀତ ଲାଗୁଛି। ଏମିତି ବାଣ ଲଗାଉଛନ୍ତି ରେ ଏମାନେ। ବିଭିନ୍ନ ପ୍ରକାର ବାଣ ସବୁ ଲାଗିଛି।
ହଁ, ତା ସହିତ ମନୀଷା ସହିତ, ମନୀଷା ସହିତ। ଏବେ ତ ଅନ୍ଧାରରେ କିଛି ଦେଖାଯାଉନି।
ଏତେ ଗହଳି ଯେ ହାତ ଧରା ଧରି ଯିବାକୁ ପଡିବ।
ଆଉ ତୁ କଣ ଏଇଭଳିଆ ଘୋଡେଇ ଯାଇଛି?
ନହେଲେ ଶୀତ ଲାଗୁଛି ମତେ।
ବୁଢୀ ଭଳିଆ। ଏ, ଏଣିକା। ଏଣିକା। ଆରେ, ଗାତ ଖୋଳି ନିଆଁଟା ଲଗେଇବ, ଗାତ ଖୋଳିବ, ନିଆଁଟା ଲଗେଇବ, ଜଳିବ। ଏଣିକା ଏଠି ଲଗା।
ଆଦିତ୍ୟ ପଛରେ ଅଛି, କୋଉଠି ଫୁଲ ଦିଟା?
ଆରେ ଭାଇ, ଫୁଲ ଏ ଗୌରାଙ୍ଗ ଟିକେ କହିଦେଲୁ, ମନୀଷା ଫୋନ କରିକି କହ ଫୁଲ ଟିକେ ନେଇ ଆସିବ।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ବିକ୍ରି।
ଅପେକ୍ଷା କରି ରହିବୁ ଏତେ ସମୟ? ଆ ଦେହରେ ଗେଣ୍ଡୁ ଫୁଲ ଅଛି ତ ଦେଖୁନୁ, ଖୋଲୁ, ଯଦି ନ ଦେଖାଇବୁ ମତେ କହିବୁ। ଦେଖିପାରୁଥିବେ ବର୍ତ୍ତମାନ।
କଣ କରୁଛ?
ଏଇଟା ମାନେ ନିଏ ଯୋଉ ଆମର ଯୋଉ ଦୀପ ଜଳା ହବନି, ତା ଦେହରେ ପବନ ବାଜିବନି ବୋଲି ସେଇଟା ଖରା ହଉଛି।
ଓହୋ।
ଜଳ।
ଏତେ ବାଟ ନେଇକି ଗଲା ବେଳକୁ ପୁଅ ଲିଭି ଯିବ ରେ।
ଆରେ ମା, ସେଇଠି ଯିବୁ ମାନେ ତୁ କଣ ହବ ଜାଣିଛୁ? ଚାଲୁନୁ, ମୁଁ ମନା କରୁଛି। ପାଣି ଆସିବ ଆଉ ଦୌଡ଼ିବ ନା କଲ ବଲ। ପାଣି କୋଉ ଯାଏଁ ଆଉଛି ଦେଖ, ଏଇ ଯାଏଁ।
ନାଇଁ, ଲିଭୁନି, ଲିଭୁନି, ଲିଭୁନି। ଲୋକ ନଉଛନ୍ତି।
ଏଇ ଯାଏଁ ପାଣି ଆଉଛି, ପବନ ହବନି।
ବୋଉ ଏବେ ସଜା ସଜଡ଼ି କରୁଛନ୍ତି।
କଦଳୀ ବାହାଙ୍ଗ ଡଙ୍ଗା ଆଉ ଗୋଟେ ଆସିଛି କାଗଜ ଡଙ୍ଗା। ତା ଦେହରେ ସବୁ ଜିନିଷ ଦିଆଯାଇଥିଲା ଏଠି, ଗୁଆ, ପାନ, ଫୁଲ। ଏଇ ଫୁଲ ଦେଖିଲୁ? ଫୁଲ ଦେଖିଲୁ? ଫୁଲ ଅଛି ଏଇଠି। ଆଉ କହୁଛି ଅଛି ସବୁ ଯାକ ଉଡ଼ିଯିବ।
ଗୋଟେ ଖୋଲୁ।
ଏଇଟା ଢାଳି ଦଉଛି।
ଢାଳିବୁ କାହିଁକି?
ଆଉ ପତ୍ର କାଗଜ ରଖିବି?
ହଁ। ଢଳା ହବ କଣ?
କାଗଜ ରଖିବିନି, ସେମିତି ରଖ।
ହଁ।
ସଜାଡ଼ା ଚାଲିଛି। ସାଗି ଡଙ୍ଗାଟାକୁ ବର୍ତ୍ତମାନ ସଜାଡ଼ି ଚାଲିଛି।
ମାମାର ହେଇଠି ଅଛି। ଆଳତି ଆଉ ଦେଇହବନି, ତମେ ଏଥିରେ ଦିଅ। ଏଠି ଦେଇହବନି।
ତା ଦେହରେ ଦେଇହବନି, ତାର ଦୀପ ଲାଗିଛି, ତାର ଦୀପ ଲାଗିଛି।
ସେ ଦୀପ ଉପରେ, ହଁ, ଏଥିରେ ଦେଇଦେବି ତାହେଲେ।
ଛାଡ଼।
ତା ଦେହରେ ଏଟା କାଗଜ ଡଙ୍ଗା, ତା ଦେହରେ ଦୀପ ଲାଗିବନି।
ମେରା କରିଦେ। ଆଳତି ଦେଇ ହବନି କାହିଁକି? ଏଇଠି ରଖିବୁ। ନେ ନେ, ତୁ ଲଗା।
ଆମେ ଏଠି ଚାଉଳ ପକେଇଦବା। ଆଳତିଟା କୋଉଠି ଦବା?
ହୁଳହୁଳା ପଡିଲା ଏବେ।
ଆଳତି ଦବୁନୁ?
ଥଣ୍ଡା ଲାଗୁଛି, କଲ ବଲ।
ଲଗେଇଦେଲି। ଦୀପ ବୁଲିଥାନ୍ତା, ନିଆଁ ବୁଲିଥାନ୍ତା, କେତେ କଣ ହେଇଥାନ୍ତା।
କେମିତି ବୁଲିବ?
ଆଉ କିଛି ଆଣିନାହିଁ।
ସଚିନ ଏଇନା ହେଲା। କୁଆଡେ ଯାଇଥିଲ? ହଜି ଯାଇଥିଲୁ। ଏମାନେ ସବୁ ଅଲଗା ଆସିଲେ। ଗୌରାଙ୍ଗ ବର୍ତ୍ତମାନ ଆସୁଛି। ସେ ଥୋଇ ଦଉନି ତଳେ, ଜଳୁଥିବ, ତାପରେ ଲଗା।
ଏଇଟା ଲଗେଇବା।
ପେପର କଣ ଏତିକି ଖଣ୍ଡେ ଆଣି? ଆରେ, ସେ ଲାଇଟର ଆରାମସେ ଜଳିବ, ଦେଖିଲୁ? ଆରେ, କ୍ୟାଣ୍ଡେଲ ଲଗଉନୁ।
ଏ ଲଗା ଲଗା, ସେଟା ଲଗା ଲଗେ।
ଦୁବୁଡ଼ି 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 ଦୁବୁଡ଼ି।
ବୁଲେଇବି।
ବୁଲେଇ ଦେଇଛି।
ଗେଞ୍ଜିବା ଜାଗା ନାହିଁ, ସେ ଇଏ ନାହିଁ, କାଗଜ ହେଇଛି।
କଣ କହିଲୁ?
ଏଇ ଯୋଉ କାଗଜ ଟଙ୍କାଟା କିଣିକି ଆଣିଲେ କିଛି ଲାଭ ନାହିଁ, ଧୂପକାଠି ଲଗେଇବା ଜାଗା ନାହିଁ।
ବର୍ତ୍ତମାନ ଗଲେ, ଆସ, ଚାଲ। କୋଉ ନେଇକି ଅଧଘଣ୍ଟା ଆସିଲେ ଲଗେଇବା। ଦେଖ, ସୁଟିଂଟା କେମିତି କରିବି।
ଦେଖିବ ଡଙ୍ଗା ଏଠି କେମିତି।
ଭୋର ହେଲା।
ଭୋର ହେଲା।
ବର୍ତ୍ତମାନ ସମୁଦ୍ର ପାଖକୁ ଆମେ ଯାଉଛୁ। ଡରେଇଦେଲା। ଏ ଆମ ଗୋଡ଼ ଓଦା ହେଇଯିବ। ପାଣି ଆଇଲା, ପାଣି ଆଇଲା। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆରେ, ପାଦଟା ଗୋଟେ ଉଠେଇ ଦେଲନି। ଡଙ୍ଗା ବସେଇ ଦେଲା ବୋଉ। ଯା ଆରେ ଡଙ୍ଗା ଯା। ପାଦଟା ନା ଗୋଡ଼ଟାକୁ ଉଠେଇକିରି ଆସିବ ସେଇଠୁ ନା ବସେଇ ଦେଇକି ଦୌଡୁ। ଚାଲ। ଡଙ୍ଗା ଗଲା ହରିରେ, ଡଙ୍ଗା ଗଲା ହରି, ଗଲା ସମୁଦ୍ର ଲିଭିଗଲା। ଦେଖିପାରୁଥିବ ସମୁଦ୍ରର ଏମିତି ଦୃଶ୍ୟ। ଡଙ୍ଗା ବଢ଼ିଆ ମତନ ବସଉଛନ୍ତି ମା ମାନେ, ମାଉସୀ ମାନେ ସବୁ ଡଙ୍ଗା ବସଉଛନ୍ତି, ମା ମାନେ, ମାଉସୀ ମାନେ।
ଆଇର ବାବୁ, ଆସନ୍ତୁ, ଦେଖନ୍ତୁ।
ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆରେ, ଗୋଡ଼ଟାକୁ ଉଠଉନି, ଏବେ ଯାଇକି ବି ଉଠେଇନି।
ଏ ବୋଉ।
ଚାଲ।
ହାତରେ ଲଗେଇବ।
ଇଏ ସେଇଠି ଲଗେଇବା ଜାଗା ନାହିଁ।
ବୋ ସାଇଡ, ବୋ ସାଇଡ।
ଆକା ମା ବୋଇ କହିଲୁ, ଆକା ମା ବୋଇ।
ସଚିନ ହାତରେ ଫୁଟେଇ ଦେଲା, ଗଲା ଉଡିକି ରକେଟ ଭଳିଆ। ବର୍ତ୍ତମାନ ଆମେ ଡଙ୍ଗା
ଆମର ସିଙ୍ଗିଡା ବମ୍।
ଏଟା ସିଙ୍ଗଡ଼ା ବମ୍। ଗଲା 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 ଗଲା। ଏଥର ଦୃଶ୍ୟ ଦେଖାଗଲା, ସମୁଦ୍ରର ଦୃଶ୍ୟ ଜାଣିପାରୁଥିବେ କେମିତି ଦେଖାଯାଉଛି। ଓହୋ, ଯା ରେ ଡଙ୍ଗା ଯା, ଡଙ୍ଗା ଉଡ଼ି ଉଡ଼ି ଯା। ଉଡ଼ି କେମିତି ଯିବ? ଭାସି ଭାସି।
ଆଉ ଗୋଟେ ଟାଇଟାନିକ ଯିବ ଏଇନା। କଣ କରିବୁ? ଆଉ ଗୋଟେ।
ଏଇଠି, ଏଇଠି, ଏଇଠି ଯୋଉ ଭାଇରାଲ ହେଇଥିଲା ଆମ ଆଈ ଏଇଠି, ଏଇ ଆମ ଆଈ ଏଇଠି ଆଇଛନ୍ତି। ନମସ୍କାର କର। ତମକୁ ଦେଖିକି କେତେ ଲୋକ ଦେଖିକି କେତେ ଖୁସି ହେଲେ। ହଁ, ଏଇନା କଣ ଆସିଲ? ଏଇନା ଆସିଲ?
ଅଫିସ କରିଛି। ଆସିଛି ଡଙ୍ଗା ଛାଡ଼ିବାକୁ।
ଡଙ୍ଗା ଛାଡ଼ିବାକୁ ଆସିଛ।
ଡଙ୍ଗା ଛାଡ଼ିକି ଯିବି, ମାସ ସାରା କରିଛି।
ଏଇ ଦେଖ, ଧୂପ ଲଗା ହେଇଛି।
ଲଗା ସଜା ଲଗା, ବେଶୀ କିନା ଜଳୁ।
ସଜା ଲଗା। ଲିଭା, ଲିଭା, ଏଇଟାକୁ ଲିଭା। ହଁ, ଆମ ଆଈ ଯାଉଛନ୍ତି ଏବେ ଡଙ୍ଗା ବସେଇବା ପାଇଁ। ଟିକେ ଲେଟ୍ ହେଇଗଲା ଆଈର ଆସିବାର, କାରଣ ମାମୁଁ ଘର ଟିକେ ଦୂର। ଏଇଠି ଛାଡ଼ିବା ଆମ ଆଈ ଛାଡ଼ିଲେ ଡଙ୍ଗା। ଡଙ୍ଗା ଓଲଟା କଣ? ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
କଣ କରିବା ଭଗବାନ। ଆଇର ଟାଇଟାନିକ କୂଳରେ ଦର୍ଶନ କଲି, ଡଙ୍ଗା ଛାଡ଼ିଲି, ଆଉ ଘରକୁ ଯିବି। ଯାହା ହେଲେ ଫେର ଘରେ ପୂଜା ପୂଜି କରିବି, ତାପରେ ଯାହା ଥିବ ପ୍ରସାଦ ଟିକେ ସାରିବି। ତାପରେ ମୁଁ ଏଥିପାଇଁ ନାତି ନାତୁଣୀ ସମସ୍ତେ ଆସିଛନ୍ତି, ତାଙ୍କ ପାଖକୁ ଆସିଛି, ସେମାନେ ମୋତେ ନେଇକି ଆସିଛନ୍ତି।
ଚାଲ, ସମୁଦ୍ର ପାଣି ଆସିଲା।
ଆମକୁ ତମକୁ ଯୋଉ ଆମକୁ ଟିକେ
ଚାଲ।
ଆମେ ଆପଣ ଚାଲୁଛୁ।
ଚାଲ, ଆମେ ଆପଣ ଚାଲୁଛୁ। ବର୍ତ୍ତମାନର ଦୃଶ୍ୟ ଦେଖୁଥିବେ, ଧୀରେ ଧୀରେ ସକାଳ ହଉଛି, ସମୁଦ୍ରର ଦୃଶ୍ୟ ଧୀରେ ଧୀରେ ଦିଶୁଛି। ବଡ ବାଣ ଲଗାନି ଏଇଠି, କାହିଁକି ଲୋକ ଯିବା ଆସିବା ହଉଛନ୍ତି, ସେ ବାହାରେ ଲଗେଇବୁ।
ଡଙ୍ଗା ତିଆରି କରିଛନ୍ତି ହାତରେ ଦେଖିବ।
ହଁ ଭାଇ। ନାତି, ଯା ଯା।
କହିଲେ ଆଈ ପଇସା ମାଗିଲେ, ଆଈ ପଇସା ଦେଲାନି।
ବା କେଡ଼େ ଜୋରେ ଫୁଟିଲା ଏଠି ଟିକେ କଣ?
ଚାପଚା ହେଇଗଲା।
ଓ ହଁ, ମେରେ ଚାମର ମା ଆ ନା ନର ଚାମର। ଓ ସକାଳ ହେଲା, ବଢିଆ ଦିଶୁଛି। ବହୁତ ଲୋକ, ବହୁତ ଭିଡ।
ଗୋଟେ ବୋଲି ବୋଉ।
ଗୋଟେ ବୋଲି ବୋଉ, ତାର କେତେଟା ବୋଉ? ଗୋଟେ ବୋଲି ବୋଉ। ନା ରଦିକା ବରତା ନା ରଦିକା ବରତା ହେଇରେ ନା ରଦିକା ବରତା ନା ରଦିକା ବରତା।
ଚିତ୍ତ ଚିତ୍ତ।
ସକାଳର ଦୃଶ୍ୟ ବର୍ତ୍ତମାନ ଏଇଭଳିଆ ଦେଖିପାରୁଥିବେ।
କାର୍ତ୍ତିକ ପୂର୍ଣ୍ଣିମାରେ ଅନେକ ଅନେକ
ସୂର୍ଯ୍ୟ ଅସ୍ତ ହଉଛି। ସୂର୍ଯ୍ୟ ଅସ୍ତ ହଉଛି ତି?
ଅସ୍ତ ନା ଉତ୍ସବ କଣ ଜାଣିପାରୁନି।
ଉତ୍ସବ କହୁଛି, ସୂର୍ଯ୍ୟ ଉତ୍ସବ।
ନାଇଁ ନାଇଁ, ମନେ ପଇଲା, ମନେ ପଇଲା, ମନେ ପଇଲା, ସୂର୍ଯ୍ୟ ଅସ୍ତ ହଉଛନ୍ତି।
ସେଇ କଥା ତ କହୁଛି, ଅସ୍ତ ହଉଛି। ଏଇ ଗୋଟେ ଉଦୟ ହବ, ଏଇ ଗୋଟେ ଅସ୍ତ ହବ। ନାଇଁ, କଣ ହେଲା? ଭୁଲ କହିଦେଲୁ।
ଏପଟେ ଉଦୟ, ଏପଟେ ଅସ୍ତ ହବ।
ହଁ, ଏଇପଟେ ଉଦୟ।
ଏପଟେ କହିଲି, ଏପଟେ ଉଦୟ ହବ ଟି।
କେଜାଣି, ମୁଁ ଜାଣିନି।
ଏମିତି ଅସ୍ତ, ଏମିତି ଉଠିବ ଭୂମି ତଳକୁ ଟିକେ।
ହଁ, ମୁଁ ନାଇଟ୍ ଡ୍ୟୁଟି କରୁଛି, ମୁଁ କେବେ ଦିନ ବେଳା ଚେତା ରହିନି। ମୁଁ ଜାଣିନି ସୂର୍ଯ୍ୟ କୋଉଠି ବାହାରୁଛି, କୋଉଠି ପଡୁଛି। ଚାଲ, ଏଇରା ଏଇଠି ଫୁଟାଅନି, ଲୋକ ଯିବା ଆସିବା ସବୁ।
ଭାଇ, ମୁଁ ସହର ନୂଆ ହେଇଛି, ସୂର୍ଯ୍ୟ କୋଉଠି ମୁଁ ଜାଣିନି।
ହଁ, ସେଇ କଥା କହୁଛି।
ପୂର୍ବ ପଟେ।
ଆମର ତ ସେପଟେ ବାହାରୁନି ଟୋଟାଲି, ମଙ୍ଗଳ ଗ୍ରହରେ ଆମେ ରହୁଛୁ। ଓ ଦେଖ, ପୁରା ଦେଖାଉ ସଚିନ ପଛ ପଟେ ବାଣଟା ଫୁଟିଲା ନା। ବରିଆ ବରତା ନନ୍ନା ଅରିଆ ବରତା ଗଡ଼ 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 ନାଚାମି ନୁଦା ପାମା ପରେ ଚାଳିଛି ନା କଡ଼କା ମରିକି ନା କଡ଼କା ନା କଡ଼ ନା କଡ଼ ନା କଡ଼ ନା କଡ଼।
ଭିତରେ ମଜିକି ନେଇଯିବ।
ସକାଳ ଦୃଶ୍ୟ ଦେଖିବା ମିଳୁଛି।
ଶୁଭ ସକାଳ।
ଏତେ ଲୋକ ଆସିଛନ୍ତି କାହିଁକି? ଡଙ୍ଗା ବସେଇବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ସକାଳ ହେଲା, ସୂର୍ଯ୍ୟ ଏବେ ଯାଏଁକେ ଉଦୟ ହେଇନାହାନ୍ତି।
ଧୀରେ ଧୀରେ ହଉଛନ୍ତି। ସୂର୍ଯ୍ୟ ଉଦୟ ହେଲେ ଆମେ ଦର୍ଶନ କରିକି ଘରକୁ ଯିବୁ। ସେଥିଲାଗି ଆମ ଫୁଲ୍ ଫ୍ୟାମିଲି ଏଇଠି ସୂର୍ଯ୍ୟଙ୍କ ଅପେକ୍ଷାରେ ଅଛି। ଏଇ ଦେଖ କେମିତି ଫୋନ କେମିତି ଛାଡ଼ିକି ଯାଇଛନ୍ତି। ଫୋନ ଏଠି ଥୋଇଛନ୍ତି, ଫୋନ ଥୋଇକି ଯାଇଛନ୍ତି ସେଠି ଗାଧେଇବା ପାଇଁକା ଡଙ୍ଗା ବସା। କିଏ ଆସିବ ଯଦି ନେଇକି ଯିବ, କାରଣ ଆମେ ଏଇଠି ଅଛୁ, କେହି ନେଇପାରିବେନି। ତାଙ୍କୁ କହିଦେ।
ମୋ କଥା ମାନିଲେ ମଜା।
ଅଛନ୍ତି ଦି ମଉସା ସିଆଡ଼େ ପଛା ପଛି ହଉଛି, କିଏ ନେଇକି ପଳେଇବ ଯିବ। ହଁ, ମୋବାଇଲ ଫୋବାଇଲ ଧରିକି ରହିବ ପାଖରେ। ମୋବାଇଲ ଭଳିଆ ଜିନିଷ ମଉସା କେହି ଛାଡ଼ିବେନି, ଧରିକି ପଳେଇବେ, ଜାଣିଛ ନା? ଆମେ ଜାଣିନୁ ତମ ଲୋକ ଅଛନ୍ତି, ସେ ମଉସା ସେପଟେ ପୋଛି ହଉଛନ୍ତି।
ବ୍ୟାଗ ରଖିଦବ ନା।
ହଉ ହଉ ହଉ, କିଛି ନାହିଁ, କିଛି ନାଇଁ ରେ, ଠିକ କହିଲୁ।
କଣ କହିଲି?
ସେ ତ ମୁହଁଟା ଟିକେ ଅବାଗିଆ ଦେଖାଯାଉଛି, ସେ ଦେଖିକି ସେ ଭାବିଲା କଣ ଇଏ। ଖରାପ ଭାବିଲି କିରେ?
ନାଇଁ ରେ, ମୁଁ ପୋଲିସ, ମୁଁ ଚୋର।
ପାଣି ଧଇଲେ କାଢି ନେବି।
ମୁଁ ପୋଲିସ ନୁହେଁ ଚୋର। ମୁଁ ପୋଲିସ ନୁହେଁ ଚୋର। ଏକା କିରେ?
ମୁଁ ପୋଲିସ ନୁହେଁ ଚୋର।
ଏକା କଥା ନା?
ହଁ।
ଏକା। ମୁଁ ଚୋର ନୁହଁ ପୋଲିସ।
କଣ ଦେଖନ୍ତୁ, କଏଦୀ ମାନଙ୍କର ଡ୍ରେସ ଦେଖିଛୁ କି ସିନ୍। ଏ ଦେଖନ୍ତୁ, ଗାଲୁଆ ମାଡ଼ ଖାଇବ, ଗ୍ୟାରେଣ୍ଟି ମାଡ଼ ଖାଇବ। ହଁ, ଧୀରେ ଧୀରେ ସୂର୍ଯ୍ୟ ବାହାରିଲେ, ଧୀରେ ଧୀରେ। ସୁନା ହଜି ଯାଇଛି କିଛି ଲୋକଙ୍କର, ସୁନା କିଛି ଲୋକଙ୍କର ହଜି ଯାଇଛି, ସେ ଖୋଜୁଛନ୍ତି। ଏତେ ଭିଡ଼ରେ କିଏ ପାଇଥିବ ନେଇଥିବ, ନହେଲେ ବାଲି ଯେମିତି ଅଛି ପୋତି ଯାଇଥିବ ନା ରେ?
ଆଉ ଥିବ କିରେ?
ପୋତି ଯାଇଥିବ। ଏଇ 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 ଏଇ, ସକାଳୁ ସକାଳୁ ଭିଡ଼ିଓ ଦେଖିବେ, ରାତି 4ଟା ବେଳୁ ଦେଖିବେ। ମାନେ ଭରା ଇଏ କଣ କି କାମ? ନା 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 ନା।
ପାଇଛି ଏଇଟା କହୁଛି।
ଚଳୁନି ଏଇଟା।
ଆଉ ନ ଚଳୁ, ଚଳେଇବି।
ଚଳୁନି ଆମର ଏଇଠି।
ଏତେ ରଖିଛି।
ଓ ୱାଓ! ବର୍ତ୍ତମାନ ଦେଖିପାରୁଥିବେ ସୂର୍ଯ୍ୟ ବାହାରିଲେ, ଉଦୟ ହେଲେ। ମା ମାନଙ୍କର, ମାଉସୀ ମାନଙ୍କର ଓଳୋଳି ପଡୁଛି।
ଏତେ ଉଳି ପକେଇ ପକେଇ କଲୁନୁ।
ସୂର୍ଯ୍ୟ ଦେବତାଙ୍କର ଉଦୟ ହଉଛି, ସୂର୍ଯ୍ୟଦେବଙ୍କର ଉଦୟ ହଉଛି। ମା ମାନେ, ମାଉସୀ ମାନେ ଓଳୋଳି ପକେଇ ଚାଲିଛନ୍ତି। ଆମ ଆଈ ବର୍ତ୍ତମାନ ଏଇଠି ସୂର୍ଯ୍ୟ ଦେବତାଙ୍କୁ ପୁଷ୍ପ ପକେଇକିରି ଇଏ କରୁଛନ୍ତି। ଏବେ ବର୍ତ୍ତମାନ ସାଗି ବି ଗଲେ। ବର୍ତ୍ତମାନ ଆଈ ଆଉ ମନୀଷା ସାଗି ମିଶିକିରି ସୂର୍ଯ୍ୟ ଦେବତାଙ୍କୁ ଧୂପ ଦୀପ ଦେଲେ। ବ୍ୟାକଗ୍ରାଉଣ୍ଡରେ ବୋଉର ଆବାଜ ଆସୁଛି। ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରିଲେ ଆଈ। ବହୁତ ଭକ୍ତି ଆଈଙ୍କର। ଜଗନ୍ନାଥଙ୍କର, ଅନେକ ଦେବ ଦେବତାଙ୍କର ଭକ୍ତିର ସଙ୍ଗେ ପୂଜା କରୁଛନ୍ତି ଆଈ, ଆଉ ବହୁତ ମାନନ୍ତି ଦେବତା ଦେବତୀ ମାନଙ୍କୁ ବହୁତ ମାନନ୍ତି। ଦେଖିପାରୁଥିବ, ମୁଣ୍ଡିଆ ମାରୁଛି ଆଈ। ସୂର୍ଯ୍ୟଙ୍କୁ ନମନ କଲେ, ପ୍ଲସ୍ ସମୁଦ୍ର ଦେବତାଙ୍କର ନମନ କରିଦେଲେ।
ସୂର୍ଯ୍ୟ ଭଗବାନ ବାହାରିଲେ, ତାଙ୍କୁ ଦର୍ଶନ କଲୁ। ଆଉ ଏଇଠି ଜଗନ୍ନାଥଙ୍କ ଶ୍ୱଶୁରକୁ ବି ଦର୍ଶନ କଲୁ। ତାପରେ ଆମକୁ ତାଙ୍କର ପାନ ଗୁଆ ଗୁଣ୍ଡି, ତାଙ୍କର ଧର୍ମ ଆମର ସେଇଭଳିଆ ଧର୍ମ କରିଥିଲୁ ମାସେ ଖଣ୍ଡେ ବାସ କରିକି। ଆମକୁ ଲାଇଟ୍ ଦିଅ। ମୁଁ ବୁଢ଼ୀ ଲୋକ କହୁଛି, ମୋ କଥାରେ ମୋ ବଚନ ରକ୍ଷା କର।
ବର୍ତ୍ତମାନ ସୂର୍ଯ୍ୟ ଦେବତାଙ୍କ ଦର୍ଶନ ହେଇଗଲା, ଆଉ ଏବେ ଘରକୁ ଚାଲିଲୁ। ସମସ୍ତେ ଘରକୁ ଚାଲିଲୁ, ସବୁ ଏବେ ଘରକୁ ଯାଉଛନ୍ତି। ଦେଖିପାରୁଥିବେ କେତେ ଭିଡ଼। ପ୍ରତ୍ୟେକ ବର୍ଷ, ଖାଲି ଏଇ ବର୍ଷ ନୁହଁ, ସବୁ ବର୍ଷ ଆମର ଏଠି ଭିଡ଼ ରୁହେ। କେବଳ ଏଇ ଯୋଉ କୋରୋନା ଯୋଗୁଁ ଆମର ଏଇଠି ଟିକେ ଭିଡ଼ କମ୍ ଥିଲା। ଆମେ ଗୋଟେ ବର୍ଷ ଆସିଥିଲୁ, ପୁରା ଫାଙ୍କା ଥିଲା, ଗୋଟେ ବି ହେଲେ ଲୋକ ନଥିଲେ। ଆମେ ଡଙ୍ଗା ଭସେଇଲୁ, ଦୀପ ଜାଳିକି ଡଙ୍ଗା ଭସେଇଲୁ। ଜଷ୍ଟ ଟିକେ ଉପରକୁ ଆସିଛୁ, ଗୋଟେ ଯୋଡ଼େ ଲୋକ ଆସିଲେ। ତାପରେ ଧୀରେ ଧୀରେ ଭିଡ଼ ହେଲା। ସେତେ ଭିଡ଼ ହେଲାନି, କାରଣ କୋରୋନା ଚାଲୁଥିଲା ନା, ଲୋକ ଭୟରେ ବାହାରୁ ନଥିଲେ ଘରୁ।
ଆଉ ଆର ବର୍ଷ ଆମେ ଏଠି ବାଣ ବିକି।
ଆରେ, ସିଏ ମତେ କାଇସଟା ଧରେଇ ଦେଇ ପଳେଇଲା।
ଗଲ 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 ଗଲ।
ଭାଇ, ଆମର ଭାଇ ନାହିଁ, ମୋ ଭାଇ ନାହିଁ।
ଭାଇ ଭାଇ ନା।
ଏଇଠି।
ଆରେ ହଁ, ବାପି ନା।
ଦାଦା ଟାଟା କରିଦେ, ଦାଦା ଟାଟା କରିଦେ, ଟାଟା କରିଦେ, ଦାଦା ଟାଟା କରିଦେ।
ଆମେ ଆସିଲୁଣୁ 4ଟାରୁ, ଏଇନେ ଯାଉଛୁ। ଭୋର 4ଟାରୁ ବାହାରିଲୁ, ଏଇନେ ଆମେ ଯାଉଛୁ। ଟାଇମ୍ଟା ଜାଣିନି ମୁଁ, ଯାବେ ହେଲେ ସେ 6ଟା ହେବ, 6ଟା ହେବ ନା 5ଟା ହେବ, 5ଟା 6ଟା ହେବ। ଆମେ ବର୍ତ୍ତମାନ ଏଇନା ବାହାରିଲୁ। ଲୋକ ତଥାପି ଏବେ ବି ଭିଡ଼ ହେଉଛି, ଆସୁଛନ୍ତି ଧୀରେ ଧୀରେ।
ଚାଲ ଏବେ ଘରକୁ।
ସେ ଚାଲୁଛି ତାର ଫଟୋ କାଢୁନ।
ତାର ଛଡ଼ା ହଉନି।
ଖାଇକି ଶୋଇବୁ କି?
ଆରେ ଗଲେ ଟିକେ ଯାହାହେଲେ କିଛି ଟିକେ ପୂଜା କରିବି। ସବୁ ପୂଜା ପୂଜି କରିକି ରାତିରୁ ଆସିଥିଲେ ଏଠିକି 3ଟା ରାତିରୁ ପୂଜା କରିକି ତାପରେ ଯାହାହେଲେ ଟିକେ ପାଠ ପାଠି ସାରିକି ଶୋଇବୁ ଆଉ କ'ଣ।
ଆମର ଗୋଟେ ସବସ୍କ୍ରାଇବର ଦେଖା ହେଇଗଲେ, କହୁଛନ୍ତି ହାଇ ଫ୍ରେଣ୍ଡସ୍। ସବସ୍କ୍ରାଇବର କାରଟା ପଛରେ ଏମିତି ଲଗେଇ ଦେଇଛନ୍ତି ସବୁ ଗାଡ଼ି, କେମିତି କାରିଆ ଏଇନା କାର କେମିତି ବୁଲେଇବା କେମିତି। ବଡ଼ ଜିନ୍ଦଲରେ ତ ପଶିଗଲେ, କାର ତ ବ୍ୟାକ୍ ହେଇପାରିବନି କି ଆଗକୁ ବି ଯାଇପାରିବନି। ହଉ ହଉ, ଦେଖାଯାଉ କେମିତି କାଢ଼ିବା।
ସେମାନେ ଗଲେ କାରରେ ଗଲେ, ଆମେ ସବୁ ବାଇକରେ ଯାଉଛୁ।
କଣ କରିବା, ଗାଡ଼ି ଚଲେଇ ଆସୁନି, ଫାଷ୍ଟ ଟାଇମ୍ ଚଲଉଛି, ଫାଷ୍ଟ ଟାଇମ୍ ଚଲଉଛି, କେମିତି ଦେଖାଯିବ, ଭଗବାନ ଡାକି ଯାଉଛି।
ଘରେ ନହେଲେ ମେଡିକାଲରେ ଆଉ।
ହଁ, ସେ ପାଖରେ ତ, ଘର ପାଖରେ ମେଡିକାଲ। ରାତିରେ ସ୍ୱପ୍ନ ଆସିଲା ଯେ ରାତିରେ ନିଦ ହେଇନି।
ରାତିରେ କଣ ସ୍ୱପ୍ନ ଦେଖିଲେ? ଟଙ୍କା
ରାତିରେ ସ୍ୱପ୍ନ ଭଉଣୀ ପଳେଇ ଆସିଥିଲା।
ତମ ଭଉଣୀ ପଳେଇ ଆସିছে, ଆସି ବାଡ଼ଉଛନ୍ତି ନା କଣ?
ସକାଳୁ ଉଠୁଛନ୍ତି କବାଟ, ଆ ସୂର୍ଯ୍ୟ ପଳେଇ, ସୂର୍ଯ୍ୟ ପଳେଇ ଆସିଲେ, ଜଲ୍ଦି ଯିବା, 10:30 ବୋଉ ଉଠି ଦେଇଯିବା।
ସେଇ ସମୟରେ ମୁଁ ଫୋନ କରିଦେଇଛି ଚା ପିଇବାକୁ ଆସିଲା ମୀନା।
ଚା ପଚାରିଲେ, ହଁ କଲେ, ଦେଖିଲା ଚା ନାହିଁ, ଜଳିକି ସକାଳୁ ଦାନ୍ତ କରିଛି।
ହଉ ଚଳିବ, ନ କଲେ ଚଳିବ।
ଚା ପିଇବୁ ଟିକେ? ଷ୍ଟେସନ ଆମର ଆଉ।
ଷ୍ଟେସନ ପାଖରେ ଇଏ ବୋଧେ 6ଟାରେ ଆଗକୁ ପହଞ୍ଚି
ଆଉ ଗୋଟେ ଚା ଦଉନ, ମୁଁ ପିଇବିନି, ତାଙ୍କୁ ଦେଇକି ପଳେଇ ଆସିବି ଗୋଟେ।
ଆଖି ବିନ୍ଧା ହବ, ଫୁଲିଯିବ, ଚାଲିପାରିବନି, ଅଏଲି ସରିଯାଇଛି।
ଆମର ହବନି, ଆମର ହବ ଆଗକୁ, ଆମର ହବନି ଆଉ ସମସ୍ତ
ବାବା। ହେଲା ତମ ମାନଙ୍କ ପାଇଁ ହେଲା, ତମ ପିଲାମାନଙ୍କ ପାଇଁ କଣ ହବ?
ହେଲା, ଯିବା। ପଇସା ଦେଇଦେଲ? ଦେଇନ?
ମୁଁ ପଇସା ଆଣି ବାବୁଲି ନେଇଯିବା।
ଆଉ ମଣିଷ ଯାଉଛି ଯେତେବେଳେ କାଙ୍ଗାଳି, ବଡ କାଙ୍ଗାଳି ବୋଉ ଆସୁ ଆସୁ ମୁଁ କହିଲି ଚା ବି କହିଲେ ତୋର କିଛି ଚିନ୍ତା ନାହିଁ, ବାହାରକୁ ଯିବୁ ମାନେ ଖାଇବୁ ଚା ପିଇବୁ।
ମାଧବ ଚା ଆଣି ଭାବିଲି।
ଚାଲ, ଚା ପିଇବା ସଇଲା, ଏବେ ଘରକୁ ଯାଉଛୁ।
90% ଚା ଲବ।
90%।
ସତ କଲେ ସତ, ମିଛ କଲେ ମା ବାବୁ।
ସେମାନେ ପହଞ୍ଚି ଯାଇଛନ୍ତି, ସେମାନେ ଏଇଟା ବୁଲୁଛନ୍ତି ଯାଇ କୁଆଡ଼େ। ଆସ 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 ଘରକୁ।
ଯେମିତିକି ଦେଖିଲେ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଯାଇକି ଡଙ୍ଗା ଭସେଇଲୁ। ହଁ, ମୁଁ ଜାଣିଛି ବହୁତ ମଜାମସ୍ତି ଆଜି ହେଇପାରିଲା ନାହିଁ, କାରଣ ଆଜି ଗୋଟେ ମାନେ ଧାର୍ମିକ ଦିନ। ଆଉ ଆଜି ଧାର୍ମିକ ଦିନରେ ଆମେ ଯାହା ବି କରୁଛୁ, ଆମ ମନକୁ ଆମେ ଭଲ କରୁଛୁ, ଆମକୁ ଲାଗୁଛି ବି ଆମେ ଭଲ କରୁଛୁ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଭଲ ଲାଗିଥିବ। ଆପଣମାନେ ବି ଏମିତି ଯାଇକି ଡଙ୍ଗା ଭସେଇଥିବେ ଆଉ ବହୁତ ଆନନ୍ଦ ବି ଅନୁଭବ କରିଥିବେ। ଆମକୁ ବି ଆଜି ଆନନ୍ଦମୟ ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ମୁଁ ଦେଖୁଛି ବହୁତ ଭ୍ୟୁ ଆଉଛି, ଲେକିନ୍ ସବସ୍କ୍ରାଇବ୍ କିଏ କରୁନାହାନ୍ତି ଆଉ ଲାଇକ୍ କରୁନାହାନ୍ତି। ଆଉ କମେଣ୍ଟ କରି କୁହନ୍ତୁ କୋଉ ଟାଇପ୍ର ଭିଡ଼ିଓ ଲାଗିବ, ଆମେ କରିବୁ। ଏତିକି କହିକି ମୁଁ ରହୁଛି। ଧନ୍ୟବାଦ, ଟାଟା, ବାଏ ବାଏ।